ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଜୟପୁର ପାରାବେଡ଼ା ସ୍ଥିତ ଅନ୍ନପୂର୍ଣ୍ଣା ପ୍ରାଇଭେଟ୍ ଫାଇନାନ୍ସ ଲିମିଟେଡ଼ରେ ଜଣେ ଭିତରୁ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିବାର ସୂଚନା ମିଳିଅଛି। ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଗୁଡ଼ିକରେ କର୍ମଚାରୀମାନଙ୍କ ଦରମା ସାଧାରଣତଃ ସ୍ୱଳ୍ପ ଥାଏ। ସେ ମାନସିକ ସ୍ଥିତି ହେଉ ବା କୌଣସି କାର୍ଯ୍ୟର ପ୍ରେସର, ଯାହା ବି ହେଉ, ଜଣେ ଜୀବନ ହରାଇଛନ୍ତି। ଆଉ ଯେତେବେଳେ ବି ଆମେ କିଛି ସଂସ୍ପର୍ଶ ଆସୁଛେ କୌଣସି ଲୋକଙ୍କର, ତେବେ ତାଙ୍କୁ କିଛି ଉପଦେଶ ଦେବା ଦରକାର, ତାଙ୍କର ସମସ୍ୟା ବିଷୟରେ ବୁଝିବା ଦରକାର, ଟିକେ ସମ୍ବେଦନଶୀଳ ହେବା ଦରକାର। ସମାଜରେ ସମ୍ବେଦନଶୀଳତାର ଆଜି ଘୋର ଅଭାବ ଦେଇଛି, ତା ଫଳରେ ଏମିତି ଘଟଣା ସବୁ ଘଟି ଚାଲୁଛି। ସେ ଛୁଆ ହୁଅନ୍ତୁ ବା ବୃଦ୍ଧ, ସମସ୍ତଙ୍କୁ ଟିକିଏ କୋଳେଇ ନେବା, ଆମେ ସମସ୍ତଙ୍କ ଦୁଃଖ ଦୂର କରିବା। ଏମିତି ଘଟଣା ଯେମିତି ଭବିଷ୍ୟତରେ ନ ହୁଏ, ସେଥିପ୍ରତି ଆମେ ଆମର କର୍ତ୍ତବ୍ୟ କରିବା ଦରକାର। ସମାଜରେ ସଂସ୍କାର କରିବା ଗୋଟେ ଉତ୍ତମ ନାଗରିକର କର୍ତ୍ତବ୍ୟ। ଏ ବିଷୟରେ ଆମେ ସମସ୍ତେ ସଚେତନ ହେବା ଦରକାର। ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତି।